ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ନିକଟରେ ଚୁଙ୍ଗିମାଟି ଅଞ୍ଚଳରେ ଏକ ଦନ୍ତାଳ ହାତୀ ଦେଖାଯିବାରୁ ସ୍ଥାନୀୟ ଅଞ୍ଚଳରେ କୌତୂହଳର ପରିବେଶ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ଏହି ହାତୀଟି ସମ୍ଭବତଃ ଝୁଣ୍ଡରୁ ବିଚ୍ଛିନ୍ନ ହୋଇ ଭୁଲ ଭାବରେ ଏହି ଅଞ୍ଚଳକୁ ପହଞ୍ଚି ସାରିଛି। ଦ୍ୱିପହର ସମୟରେ ପ୍ରଥମେ ଚୁଙ୍ଗିମାଟି ନଦୀରେ ହାତୀଟିକୁ ଦେଖାଯାଇଥିଲା। ପରେ ଏହା ନଦୀ ପାର କରି ଚୁଙ୍ଗିମାଟି ମନ୍ଦିର ନିକଟରେ ଥିବା ଝାଡ଼ି ମଧ୍ୟରେ ଦେଖାଦେଇଥିଲା। ଖବର ପ୍ରସାରିତ ହେବା ସହିତ ହାତୀକୁ ଦେଖିବା ପାଇଁ ଗ୍ରାମବାସୀଙ୍କର ଖଚାଖଚ ଭିଡ଼ ଲାଗିଥିଲା। ଏନେଇ ସୂଚନା ମିଳିବା ପରେ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ସୁରକ୍ଷିତ ଭାବରେ ଜଙ୍ଗଲ ଦିଗକୁ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହା ସହିତ ସ୍ଥାନୀୟ ଲୋକଙ୍କୁ ହାତୀଠାରୁ ଦୂରତା ରଖିବାକୁ ଅନୁରୋଧ କରାଯାଇଛି। ସୂଚନା ଅନୁସାରେ, ଏପର୍ଯ୍ୟନ୍ତ କୌଣସି ଲୋକ କିମ୍ବା ସମ୍ପତ୍ତିର କ୍ଷୟକ୍ଷତି ହୋଇନାହିଁ। ତେବେ ବନ ବିଭାଗ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ରାଜଗାଙ୍ଗପୁର ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।